ଭିତରେ ଆମର ସେପଟେ ଗୋଟେ ବସିବାର ଜାଗା ନାହିଁ କି ଗୋଟେ ପାଣି ପିଇବାର ଜାଗା ନାହିଁ। ପୁରୁଣା ଭଙ୍ଗା ବେଞ୍ଚ ଗୁଡ଼ା ବୋହି ନେଇକି ଆମେ ସେ କଣରେ ପକେଇକି ଖରାରେ ବସିଛୁ। ସେଇ ଯେଉଁ ପ୍ଲାଷ୍ଟିକ୍ର ଇଏ ହେଇଛି ଗାଡ଼ି ରଖିବା ଗ୍ୟାରେଜ୍, ତା ଭିତରେ ବସିଛୁ। ଏକ ଦ୍ୱିତୀୟରେ ଖାଇବା ଦେଉଥିଲେ, କେଉଁଦିନ ଖାଇବା ଦେଉଛନ୍ତି, କେଉଁଦିନ ଦେଉନାହାନ୍ତି। ପିଏସ୍ଓକୁ ଡାକି ଆଣ, ଖାଇବା ଦେବା। ଖାଇବାଟା କ'ଣ ବହୁତ ବଡ଼ ଜିନିଷ ଯେ ନ ଖାଇଲେ ମଣିଷ ମରିଯିବ, ସେ ଭଳିଆ କିଛି ନାହିଁ। ଦିନେ ଯାଉଛି ସେ ଯେଉଁ ଦେଉଛନ୍ତି, ଯେଉଁ ପାଣି ବାବୁ ନା କ'ଣ ତାଙ୍କ ନାଁଟା, ସେ ଖରାପ ବ୍ୟବହାର ବି କରୁଛନ୍ତି। ହଁ, ତୁମେ ଯାଅ, ତୁମର ପିଏସ୍ଓକୁ ପଠାଅ, ଦେଲେ ସେ ଖାଇବା ନେବ। ମାନେ ପିଏସ୍ଓ ରହିବେ ଭିତରେ, ଆମେ ତାଙ୍କୁ ପୁଣି ଡାକିବୁ, ଦେଲେ ସେ ପୁଣି ଖାଇବା ନେଇକି ଯିବ। ଏଗୁଡ଼ା ଠିକ୍ ହେଉନି। ଦେବେ ଦେବେ, ନ ଦେବେ ନାହିଁ। ଆଉ ଥରେ ଦେବେ, ଥରେ ଦେବେନି। ଡ୍ରାଇଭରର ଆସିଛି, ଧର 2ଟା ମଟନ୍ ଦେବା କଥା, ଗୋଟେ ମଟନ୍ ଦେଉଛନ୍ତି ଆଉ ଗୋଟେ ମଟନ୍ ରଖି ଦେଉଛନ୍ତି। ଟିଫିନ୍ ଡ୍ରାଇଭରକୁ ଦେଉଛନ୍ତି, ପିଏସ୍ଓକୁ ନାହିଁ। ପିଏସ୍ଓକୁ ଦେଉଛନ୍ତି ତ ଡ୍ରାଇଭରର ନାହିଁ। ଏଇଭଳିଆ କାର୍ଯ୍ୟକ୍ରମ ଏଇଟା ସୁଚାରୁ ରୂପେ କଲେ ଭଲ ହେଇଥାନ୍ତା ସବୁ ଡ୍ରାଇଭର ଭାଇମାନଙ୍କର। ଏଇଟା ମୁଁ କହୁଛି। ପାଣି ବି ରହୁଛି, ପାଣି ସେପଟେ ବିଲକୁଲ କୌଣସି ଜାଗାରେ ନାହିଁ। କେବଳ ଯାଇ କ୍ୟାଣ୍ଟିନରେ ପାଣି ପିଇବୁ, ସେପଟେ ପାଣିର ବ୍ୟବସ୍ଥା କିଛି ନାହିଁ ଆପଣଙ୍କର ଦକ୍ଷିଣ ପଟରେ। ଆଉ ଆପଣଙ୍କର ବସିବାର ଟିକେ ସିଷ୍ଟମ୍ ବି ସେପଟେ ଦକ୍ଷିଣ ପଟରେ କିଛି ନାହିଁ। ଯାହା ପଣସ ଗଛଟା ଥିଲା ଆଉ ସେ ବର ଗଛଟା ଥିଲା, ତା ତଳେ ବସା ହେଉଥିଲା, ସେ ବି ଗଲା। ପୁରୀ ନିଢା ପୁରା ଖରାରେ କି ସେଠି ଆମେ ରହୁଛେ। ଗାଡ଼ିରେ କେତେ ସମୟ ବସିକି ରହିପାରିବୁ? ଏଇଟା ଆମର ସେଇଟା ସୁଚାରୁ ରୂପେ କରିଦେଲେ ଆମର ଶାନ୍ତି ହେଇଯିବୁ ଟିକେ ଆଉ।